ଶୀତ ଋତୁ ଆସିଲା ମାନେ ବହୁତ ସାରା ଫେଷ୍ଟିଭାଲ ଆରମ୍ଭ ହୋଇଯାଇଥାଏ ଆଉ ତା ସହିତ ନୂଆ ବର୍ଷ ମଧ୍ୟ ଆରମ୍ଭ ହୋଇଥାଏ। ଏଥର ନୂଆ ବର୍ଷରେ ତିଆରି କରନ୍ତୁ ଗୋଟେ ପ୍ଲମ୍ କେକ୍, ଯେଉଁଟାକି ଅଟାରେ ତିଆରି ହେବ ଅରେଞ୍ଜ ଜୁସ୍ ଦେଇକିନା ଆଉ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ସେଥିରେ ପଡ଼ିଥାଏ, ଯେମିତି ଲାଗିବ ଗୋଟେ ମିଠାର ପିସେସ୍ ଖାଉଛନ୍ତି। ଏଇ କେକ୍ ଏତେ ଟେଷ୍ଟି ଆଉ ତା ସାଙ୍ଗରେ ହେଲ୍ଦି ମଧ୍ୟ। ଚାଲନ୍ତୁ ଆଜି ତିଆରି କରିବା ପ୍ଲମ୍ କେକ୍। ନମସ୍କାର, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଆଜିର ଏହି କେକ୍ ତିଆରି କରିବା ଅରେଞ୍ଜ ଜୁସ୍ରେ। ତା ପାଇଁ ମୁଁ ଏଠି ଫ୍ରେଶ୍ ଜୁସ୍ ନେଇଛି। ଆପଣ ଚାହିଁଲେ ମାର୍କେଟର ଜୁସ୍କୁ ମଧ୍ୟ ବ୍ୟବହାର କରିପାରିବେ। ଶୀତ ଋତୁ ଯେହେତୁ ଅରେଞ୍ଜ ଆସୁଛି ମାର୍କେଟରେ, ତ ସେଥିପାଇଁ ଅରେଞ୍ଜରୁ ଜୁସ୍ ବାହାର କରିନେଇଥିଲି। ଗୋଟେ ଅରେଞ୍ଜର ଜୁସ୍ ହାଫ୍ କପ୍ ନେଲି। ଯାହା ବି କରିବା ଆମେ ମେଜରମେଣ୍ଟରେ କରିବା। କେକ୍ ବହୁତ ବଢ଼ିଆ ସ୍ପଞ୍ଜି ଫୁଲିବା ସହିତ ବହୁତ ଟେଷ୍ଟି ମଧ୍ୟ ହେବ ଖାଇବା ପାଇଁ। ଡ୍ରାଇ ଫ୍ରୁଟ୍ସ ନେଇଛି କିସମିସ୍, ଟୁଟି ଫୁଟି, ଚେରି ଆଉ କିଛି ଆପ୍ରିକଟ୍। ଯାହା ବି ଡ୍ରାଇ ଫ୍ରୁଟ୍ସ ଆପଣଙ୍କ ପାଖରେ ଥିବ, ତାକୁ ଏମିତି ଆଡ଼୍ କରିନେବେ ଅରେଞ୍ଜ ଜୁସ୍ରେ। ତାକୁ ଭିଜେଇକି ରଖିବା ପାଇଁ 2-3 ଘଣ୍ଟା ଦରକାର, କିନ୍ତୁ ମୁଁ ଏଠି ଇନଷ୍ଟାଣ୍ଟ କେକ୍ ତିଆରି କରୁଛି, ସେଥିପାଇଁ ଭିଜେଇବା ଜାଗାରେ ତାକୁ ଟିକେ ସମୟ କୁକ୍ କରିନେଉଛି, ତାକି ଜୁସ୍ ଯେତେବେଳେ ଗରମ ହେବ, ସବୁ ଯେତିକି ଆମେ ଡ୍ରାଇ ଫ୍ରୁଟ୍ସ ଦେଇଛନ୍ତି ସେ ସବୁ ଫୁଲିଯିବ ଆଉ ସାଙ୍ଗେ ସାଙ୍ଗେ ଏଇ କେକ୍କୁ ଆମେ ତିଆରି କରିପାରିବା। ସେପଟେ 10 ମିନିଟ୍ ପାଇଁ ଆକୁ କୁକ୍ କରିକିନା ଛାଡ଼ିନେଲି ଥଣ୍ଡା ହେବା ପାଇଁ। ଏପଟେ ଗୋଟେ ବାଉଲରେ ମୁଁ ନେଇନେଲି 1/4 କପ୍ ଦହି। ଦହି ଦେଲେ କେକ୍ ବହୁତ ବଢ଼ିଆ ସଫ୍ଟ ହେବ। ତା ସହିତ 1/4 କପ୍ ନେବା ଭେଜିଟେବୁଲ୍ ଅଏଲ୍। କୌଣସି ବି ଭେଜିଟେବୁଲ୍ ଅଏଲ୍ ବ୍ୟବହାର କରିପାରିବେ ନନ୍ ଫ୍ଲେଭରର। ହାଫ୍ କପ୍ ଚିନି ଦେବା। ଏଠି ମୁଁ ଡାଇରେକ୍ଟ ଚିନି ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଗୋଟେ କ୍ରିମି ଟେକ୍ସଚର୍ ନେଇ ଆସିବି। ଯଦି ଚାହିଁବେ ଆପଣ ଚିନି ଏମିତି ଗୋଟା ନେବା ଜାଗାରେ ତା'ର ପାଉଡ଼ର ମଧ୍ୟ ନେଇପାରିବେ। ଚିନିକୁ ଭଲ ଭାବରେ ମିକ୍ସ କଲା ପରେ ଏଇଠି କେକ୍ ପାଇଁ ଗୋଟେ ଫ୍ଲେଭର ତିଆରି କରିବା। ଡାଲଚିନି, ଅଳେଇଚ, ଲବଙ୍ଗ ଏସବୁକୁ ନେଇକିନା ଆଉ ତା ସହିତ ଦେବା ହାଫ୍ ଚାମଚ ପାନମହୁରି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଏତେ ସୁନ୍ଦର ଫ୍ଲେଭର ଆସିବ, ଯେମିତି ଲାଗିବ ଯେ ଆମେ ଗୋଟେ ଓଡ଼ିଆ ଟ୍ରାଡ଼ିସନାଲ୍ କେକ୍ ଖାଉଛନ୍ତି। ଚିନି ଆମର ଏପଟେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଥିରେ ଦେବା ମିଲ୍କ ପାଉଡ଼ର 1/4 କପ୍ ଆଉ ତା ସହିତ ଦେବା ଖାଇବା ସୋଢ଼ା 1/4 ଟି ସ୍ପୁନ୍, ବେକିଂ ପାଉଡ଼ର 1 ଟି ସ୍ପୁନ୍। ଯେଉଁ ଚାମଚରେ ଆମେ ଖାଇବା ସୋଡ଼ା ନେବା 1/4 ଟି ସ୍ପୁନ୍ ନେବା ଆଉ ଯେଉଁ ଚାମଚରେ ବେକିଂ ପାଉଡ଼ର ନେବା 1 ଟି ସ୍ପୁନ୍ ନେବା। ତା ସହିତ ଘରେ ବ୍ୟବହାର ହେଉଥିବା ଅଟାକୁ ନେଇଛି ମୁଁ। ଅଟା ମୋର ଚଲା ହେଇଛି। ଚଲା ହେଇଥିବା ଅଟା ନେବା, ତାକି ସେଥିରେ କୌଣସି ବି ଖଦଡ଼ ଅଂଶ ନଥିବ। ଅଟା 1 କପ୍ ନେଲି, ମିକ୍ସ କରିବା ଆଉ ତା ସହିତ ଦେବା ଛେଚିକି ରଖିଥିବା ମସଲା, ଯେଉଁଟାକି ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ପାନମହୁରି। ତା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ମିକ୍ସ କରି ରଖିଥିବା ଅରେଞ୍ଜ ଜୁସ୍ରେ ଯେଉଁ ଡ୍ରାଇ ଫ୍ରୁଟ୍ସ ଆମେ ମିକ୍ସ କରିକି ରଖିଥିଲେ ତାକୁ ନେବା। ସେ ପୁରା ଥଣ୍ଡା ହେଇଯାଇଛି। ଏସବୁକୁ ପକାଇବା, ଟିକେ ମିକ୍ସ କରିବା। ଆକୁ ମିକ୍ସ କରିବା ପାଇଁ ଏବେ ନେବା ଅଳ୍ପ ଟିକେ କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିବ, ନା ବେଶୀ ଥଣ୍ଡା ଥିବ ନା ବେଶୀ ଗରମ ଥିବ। ଅଳ୍ପ ଟିକେ ଟିକେ କ୍ଷୀର ଦେଇକିନା ଆକୁ ମିକ୍ସ କରିବା। ବେଟରକୁ ବେଶୀ ପାଣିଆ କରିବାନି, କାରଣ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ସେଥିରେ ଆଡ଼୍ ହେଇଛି। ବେଶୀ ଯଦି ପାଣିଆ କରିଦେବା, ତାହେଲେ ଆମର ସବୁ ଡ୍ରାଇ ଫ୍ରୁଟ୍ସ ତଳେ ବସିଯିବ। କେକ୍ର ପ୍ରତି ବାଇଟ୍ରେ ଆମକୁ ଡ୍ରାଇ ଫ୍ରୁଟ୍ସର ଟେଷ୍ଟ ଆସିବା ଦରକାର। ସେଥିପାଇଁ କେକ୍ର ବେଟରକୁ ଯଦି ପାଣିଆ କରିଦେବା, ସବୁ ଡ୍ରାଇ ଫ୍ରୁଟ୍ସ ଆମର ତଳକୁ ପଳେଇବେ। ସେଥିପାଇଁ ଏଇଟା ଟିକେ ଆମର କାଠୁଆ ଟାଇପ୍ର ରହିବ, ବେଶୀ ପାଣିଆ ହେବନି ଏଇ ବେଟରଟି। ଏବେ ଆଉ କିଛି ଡ୍ରାଇ ଫ୍ରୁଟ୍ସ ସେଥିରେ ମୁଁ ମିକ୍ସ କରିନେଉଛି। ମୋ ପାଖରେ ଥିଲା ବାଦାମ ଆଉ କିଛି ସିଡ଼୍ସ ଥିଲା, ଯେଉଁଟାକି ସନଫ୍ଲାୱାର ସିଡ଼୍ସ ଆଉ ପମ୍ପକିନ୍ ସିଡ଼୍ସ, ପିସ୍ତା, କାଜୁ ଏସବୁକୁ, ଆଉ ଟିକେ ରାଶି ଥିଲା, ଧଳା ରାଶି, ଏସବୁକୁ ଯାହା ଯାହା ମୁଁ ଟିକେ ଟିକେ ଆଡ଼୍ କରିନେଲି। ଯାହା ବି ଡ୍ରାଇ ଫ୍ରୁଟ୍ସ ଆପଣଙ୍କ ପାଖରେ ଥିବ ତାକୁ ମିକ୍ସ କରିପାରିବେ, କାରଣ ଡ୍ରାଇ ଫ୍ରୁଟ୍ସ ହେଲ୍ଦି ସାଙ୍ଗକୁ କେକ୍ରେ ପଡ଼ିଲେ କେକ୍କୁ ଟେଷ୍ଟି ମଧ୍ୟ କରିଦେଇଥାଏ। ସବୁ ମିକ୍ସ କଲା ପରେ ଏବେ କେକ୍ ଟିନ୍ ରେଡ଼ି କରିବା। କେକ୍ ଟିନ୍ ଉପରେ ବଟର୍ ପେପର୍ ଲଗାଇ ନେଲି ଆଉ ତା ଉପରେ ଲଗାଇ ନେଉଛି ଟିକେ ଅଏଲ୍, ତାକି କେକ୍ ଆମର ବହୁତ ଇଜିଲି ବାହାରିଯିବ। ଯଦି ଆପଣ ଚାହିଁବେ ବଟର୍ ପେପର୍ ଲଗାଇ ପାରିବେ କିମ୍ବା ଡାଇରେକ୍ଟ କେକ୍ ଟିନ୍କୁ ଟିକେ ପ୍ରିହିଟ୍ କରିକିନା ତା ଉପରେ ଅଏଲ୍ ଲଗାଇକିନା ଟିକେ ଅଟାକୁ ଡଷ୍ଟିଂ କରିନେବେ। ବାକି ଥିବା ଡ୍ରାଇ ଫ୍ରୁଟ୍ସ ଯେଉଁଟାକି ଆମେ ବଏଲ୍ କରିଥିଲେ ତାକୁ ଏଇଠି ଦେଇନେଲି ଆଉ ତା ଉପରେ ଆଉ କିଛି ଡ୍ରାଇ ଫ୍ରୁଟ୍ସ, ଯେମିତିକି କାଜୁ ବାଦାମ ଆଉ ରାଶି, ପିସ୍ତା ଯାହା ବି ଥିଲା ତାକୁ ମଧ୍ୟ ଏଇଠି ପକାଇ ନେଉଛି। ଆଉ କିଛି ଚେରିକୁ ଫାଳ ଫାଳ କରିକିନା ତାକୁ ମଧ୍ୟ ତା ଉପରେ ସଜେଇ ନେଉଛି, ତାକି ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗିବ। ଆଉ କେକ୍ରେ ଚେରି ପଡ଼ିଥିଲେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଚେରିକୁ ନିଶ୍ଚିତ ଭାବେ ଆଡ଼୍ କରନ୍ତୁ।
ସବୁକିଛି ରେଡ଼ି ହେଇଗଲା ପରେ ଏପଟେ ମଧ୍ୟ ମୁଁ କଢ଼େଇ ବସେଇ ନେଇଛି। ମୁଁ ସବୁବେଳେ ଏଇ କଢ଼େଇରେ ହିଁ କେକ୍ ବେକ୍ କରେ। ଆପଣ ଯଦି କୁକରରେ ବେକ୍ କରିବାକୁ ଚାହିଁବେ, କୁକରରେ ମଧ୍ୟ କରିପାରିବେ। ତାର ହୁଇସିଲ୍ ଆଉ ରବରକୁ କାଢ଼ି ନେବେ। ଆଉ କଢ଼େଇରେ କଲେ ତାର ପ୍ଲେଟ୍ ରଖିକିନା ତା ଉପରେ କରିବେ। ଯେଉଁଥିରେ ବି ଆମେ ବେକ୍ କରିବା, ତଳେ ପ୍ଲେଟ୍ ଦେଇଦେଲେ କେକ୍ ଆମର ତଳ ଆଡ଼ୁ ଲାଗିବନି। ଡାଇରେକ୍ଟ ହିଟ୍ ପାଇଲେ ତଳ ଆଡ଼ୁ ଲାଗିଯିବାର ଚାନ୍ସ ଅଛି। ସେଥିପାଇଁ ଗୋଟେ ଛୋଟ ପ୍ଲେଟ୍ କିମ୍ବା ଷ୍ଟାଣ୍ଡ କିଛି ବି ରଖିକି ତା ଉପରେ ଆମେ କେକ୍ ଟିନ୍ ରଖିବା। କେକ୍କୁ ବେକ୍ ହେବାର 40ରୁ 45 ମିନିଟ୍ ହେଇଗଲା ପରେ ମୁଁ ଏମିତି ଛୁରୀ ଲଗେଇକିନା ଦେଖିନେଲି, କେକ୍ ବିଲକୁଲ ବି କଞ୍ଚା ନାହିଁ ଆଉ, କାରଣ ଛୁରୀରେ ଲାଗିଲାନି। ଯଦି ଛୁରୀରେ ଲାଗିଯିବ ଆମର ବେଟର୍, ତାହେଲେ ଜାଣିବେ ଯେ କଞ୍ଚା ଅଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଲି। କେକ୍କୁ ପୁରା ଥଣ୍ଡା ହେଲା ପରେ ଡିମୋଲ୍ଡ କରିବା। ଥଣ୍ଡା ହେଲା ପରେ ଏଠି ଆଣିକି ରଖିନେଇଛି। ଏବେ ସାଇଡ଼୍ରେ ଟିକେ ଟିକେ ଛୁରୀ ଲଗେଇ ନେବା, ତାକି କେକ୍ ବାହାର କଲାବେଳେ ନ ଭାଙ୍ଗିଯାଉ। ସାଇଡ଼୍ରୁ ପୁରା ବାହାରିଗଲା ଯେତେବେଳେ ଜାଣିଲି, ଏବେ କେକ୍କୁ ଗୋଟେ ପ୍ଲେଟ୍ରେ ଭଲ ଭାବରେ ଓଲଟେଇ ନେବା। ଏମିତି କରିକି ଓଲଟେଇ ନେବା, ଟିକେ ଡିପ୍ କରିନେବା ଉପରେ, ଯଦି ନ ବାହାରିବ। ଇଜିଲି ବାହାରି ଯାଉଛି, କାରଣ ବଟର୍ ପେପର୍ ଦିଆହେଇଛି। ଏଇ ବଟର୍ ପେପରକୁ ବାହାର କରିନେବା ଆଉ କେକ୍କୁ ପିସେସ୍ରେ କାଟିକି କୌଣସି ବି ଏୟାର ଟାଇଟ୍ କଣ୍ଟେନରରେ ଆକୁ ଷ୍ଟୋର୍ କରିକି 2ରୁ 3 ଦିନ ପର୍ଯ୍ୟନ୍ତ ରଖିକି କେକ୍କୁ ଏନ୍ଜୟ କରିପାରିବା। ବହୁତ ଇଜି। ଆଉ ଦେଖିଲେ କେତେ ସାରା ଡ୍ରାଏ ଫ୍ରୁଟ୍ସ ପଡ଼ିକିନା, ଅରେଞ୍ଜ ଫ୍ଲେଭର୍ ଦେଇକିନା ଏଇ କେକ୍ ତିଆରି ହେଲା। ଖାଇବା ପାଇଁ ଏତେ ଟେଷ୍ଟି, ଛୁଆଙ୍କଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତାହେଲେ ଏଥର ନୂଆ ବର୍ଷରେ ଏଇ ପ୍ଲମ୍ କେକ୍କୁ ତିଆରି କରନ୍ତୁ ଆଉ ରେସିପି କେମିତି ହେଲା ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ସେୟାର କରନ୍ତୁ। ରେସିପି ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ।